ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ କଥା ଓ କାହାଣୀକୁ। ଆଜି ମୁଁ ନେଇକି ଆସିଛି ମୋର କବିତା ଆହ୍ୱାନ। କବିତାର ଶୀର୍ଷକ ଆହ୍ୱାନ। ଗୋଟେ ଝିଅ ବାହା ହେଲା ବେଳେ ଯେଉଁ ବଛା ବଛି ସିଷ୍ଟମ ଆଜିର ପ୍ରଥା ଚାଲିଛି, ସେଇ ପ୍ରଥା ଉପରେ ମୋର ଏଇ କବିତା। ଭାବନା ରାଜ୍ୟରେ ପ୍ରଭୁ ଥିଲ କି ଆନମନା, ସେଥିପାଇଁ ମୁଁ ବୋଧେ ହୋଇଗଲି ସାବେନା। କେତେ ଝିଅ ହୋଇଗଲେ କାଳି, ହାତରୁ କି ଗଳି ଯାଇଥିଲା ରଙ୍ଗର ତୁଳି। ରମ୍ଭା ମେନକା ସତେ ବସିଥିଲେ, ଗୋରୀ କନିଆ ଆପଣ ଯେବେ ଗଢ଼ିଥିଲେ। ସୃଷ୍ଟି ତୁମର, ରଙ୍ଗ ତୁମର, ମିଛେ କାଳି ସାବେନି ହୁଅନ୍ତି ତିରସ୍କାର। ଦୁନିଆ ବଜାରରେ ନିଲାମ ଆଜି ନାରୀ, ବାଛନ୍ଦ ପଡ଼ନ୍ତି ଦୟ, ବଛା ହୁଅନ୍ତି ଗୋରୀ ପରି। ଅସହାୟ ପିତାର ଅସହ୍ୟ ବିଳାପ, ମାର ବୁକୁଫଟା କ୍ରନ୍ଦନରେ ବି ବଦଳୁ ନାହିଁ ସମାଜର କାୟାକଳ୍ପ। ମୁଦ୍ରାର ବିନିମୟରେ ନିଲାମ ହୁଏ ନାରୀ, ବିଜ୍ଞାନୀ ମନୁଷ୍ୟ କିଣେ ତାକୁ ହୋଇ ବେପାରୀ। ତୃପ୍ତ ହୁଏ ନାହିଁ ଅସୁରର ଅତୃପ୍ତ ଆତ୍ମାର, ଅଗ୍ନିର ବହ୍ନିରେ ଶୁଭେ ନାରୀର କରୁଣ ଚିତ୍କାର। କୁହ ପ୍ରଭୁ ତୁମେ କାହିଁ ଏତେ ନିର୍ବିକାର, କିମ୍ପାଇଁ ରଖିଲ ମନରେ ରଙ୍ଗ ଏତେ ପ୍ରକାରର? ଛାଡ଼ ସିଂହାସନ, କର 12 ହାତ ଖଣ୍ଡାର ପ୍ରହାର, ନଚେତ୍ କରିଦିଅ ସବୁ ଝିଅଙ୍କୁ ଗୋଟିଏ ରଙ୍ଗର। ମୁଁ ଆଶା କରୁଛି ମୋର ଆହ୍ୱାନ କବିତା ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ନିଜର ମତାମତ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ରହିଲି, ନମସ୍କାର।